ସର୍ବୋଚ୍ଚ ପ୍ରକୃତି ଶକ୍ତି ଜଂଘା ବଡ଼ଦେଉଙ୍କ ଦ୍ୱାଦଶ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା କୋର୍ଟର ପେନେଠାନାଠାରେ ଗଣ୍ଡ ସମାଜର ଆରାଧ୍ୟ ଦେବତା ସର୍ବୋଚ୍ଚ ପ୍ରକୃତି ଶକ୍ତି ଜଂଘା ବଡ଼ଦେଉଙ୍କ ବାର୍ଷିକ ପୂଜା ମହୋତ୍ସବ ରୀତିନୀତି ଅନୁସାରେ ପାଳନ ହୋଇଯାଇଛି। ଉକ୍ତ ଉତ୍ସବ ପ୍ରାରମ୍ଭରେ ପ୍ରକୃତି ଶକ୍ତିକୁ ପୋଖରୀକୁ ନେଇ ଯଥାବିଧିରେ ପୂଜାର୍ଚ୍ଚନା କରାଯାଇ କଳସୀରେ ଗଙ୍ଗା ଜଳ ଆଣି ନାମ ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଜୟସଭା ଶବ୍ଦରେ ପ୍ରକମ୍ପିତ ହୋଇ ନଗର ପରିକ୍ରମା କରି ପେନେଠାନାସ୍ଥିତ ଜଂଘା ବଡ଼ଦେଉ ଶକ୍ତିପୀଠକୁ ପହଞ୍ଚିଥିଲେ। ଶକ୍ତିପୀଠ କମିଟିର ସଭାପତି ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ ଓ ସହଧର୍ମିଣୀ ଲୀନା ସାଏ ପୂଜାର୍ଚ୍ଚନାରେ ସଂକଳ୍ପ ନେଇଥିବା ବେଳେ ମୁଖ୍ୟ ପୁରୋଧା ନରସିଂହ ନାୟକ ଓ ସହଧର୍ମିଣୀ ନାୟକ, ଛେରା ଜୟରାମ ନାୟକ ପହଞ୍ଚି ସତ୍ୟବାନ ନାୟକ କାର୍ଯ୍ୟ ତୁଲାଇଥିଲେ। ଓଡ଼ିଶା ପ୍ରଦେଶ ମହାସଚିବ ପ୍ୟାରୀ ମୋହନ ନାୟକ, ଜିଲ୍ଲା ସଭାପତି ସଦାଶିବ ନାୟକଙ୍କ ନେତୃତ୍ୱରେ ସଭାମଞ୍ଚରେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଗଣ୍ଡ ସମାଜର ଉତ୍ଥାନ ପତନ, ସାମ୍ରାଜ୍ୟ ବଢ଼ାଇବା, ପ୍ରତିଷ୍ଠା ଦିଗରେ ନିମନ୍ତ୍ରିତ ଅତିଥିଗଣ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ଛୋଟ ବଡ଼ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଗୁଳ ଜିଲ୍ଲା ତଥା ରାଜ୍ୟର ଛତିଶଗଡ଼, ମଧ୍ୟପ୍ରଦେଶ ଜିଲ୍ଲାରୁ ଭକ୍ତ ଆସିବା ସହିତ ଆଖପାଖ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପ୍ରକୃତି ଶକ୍ତି ଜଂଘା ବଡ଼ଦେଉଙ୍କ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। କେନ୍ଦ୍ର କମିଟିର ସଭାପତି ଭଜବନ ନାୟକ, ଉପସଭାପତି ତରଣୀ ସିଂ ନାୟକ, ମହାସଚିବ ସାନନ୍ଦ ନାୟକ ସମେତ 16 ଗୋଟି ପୁଞ୍ଜର ସମସ୍ତ ସଭାପତି ଓ ମହାସଚିବମାନଙ୍କ ସହଯୋଗ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଜିଲ୍ଲା ପୋଲିସ ଓ ଠାକୁରଗଡ଼ ପୋଲିସଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ପ୍ରକୃତି ଶକ୍ତି ଜଂଘା ବଡ଼ଦେଉଙ୍କ ବାର୍ଷିକ ପୂଜା ମହୋତ୍ସବ ପାଳିତ ହୋଇଯାଇଛି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।